ଭଣଜା ଆଉ ପୁଅ ଭିତରେ ଭଣଜାକୁ ପ୍ରଥମେ ଅଫର ଦିଆଯାଇଥିଲା ରାଜନୀତିର ନିର୍ବାଚନ ଲଢିବା ପାଇଁ।
ଅଫର ଦିଆଯାଇଥିଲା 95 ବେଳେ। ସେ ବିଦ୍ୟାର୍ଥୀ ପରିଷଦର ହୋଲ ଟାଇମର ଥିଲା।
ଆଜ୍ଞା ଆଜ୍ଞା
ସେ କ୍ଷେତ୍ରରେ ନଥିଲା। ଯେହେତୁ ପାଲଗଡ଼ା ହଁ, ସେତେବେଳେ କେହି ତ ହେଲେ ଲଢିବ।
ପ୍ରାସଙ୍ଗିକତାକୁ ଦେଖିକି ଆପଣଙ୍କୁ।
95ରେ କଣ ମୁଁ ଜିତିବା ପାଇଁ ଲଢୁଥିଲି? ମୁଁ ହାରିବା ପାଇଁ। ମୁଁ ଜାଣିଥିଲି ମୁଁ ହାରିବି, ସେଥିପାଇଁ ଲଢା ହଉଥିଲା। ହାରିବା ପାଇଁ ମୁଁ ଲଢୁଥିଲି। ସଂଗଠନ କରିବା ପାଇଁ। ସଂଗଠନଟା ସେଇଠୁ ତ ଆରମ୍ଭ ହେଲା। ଆଜି ମୁଁ ଲଢିଥିଲି ବୋଲି 95ରେ, ସେତେବେଳେ ତ ଗୋଟେ ସିମ୍ବଲ ଆଉ ଗୋଟେ ନାଁ ଲୋକଙ୍କ ଭିତରେ ଚର୍ଚ୍ଚା ହେଲା। ସେତେବେଳେ ପଦ୍ମ ଫୁଲଟା କୁଆଡୁ ଆସିଥାନ୍ତା? 95ରେ ପଦ୍ମ ଫୁଲ କହିଲେ ତ କେହି ବୁଝୁନଥିଲେ। ତେଣୁ ପଦ୍ମ ଫୁଲଟା କାନ୍ଥରେ ଲଗେଇବା ପାଇଁ ଏବଂ ଗୋଟେ ନାଁକୁ ମୁଣ୍ଡ ରେଜିଷ୍ଟ୍ରି କରିବା ପାଇଁ ଲୋକଙ୍କ ମୁଣ୍ଡରେ ସେତେବେଳେ ସେଟା ଦିଆହେଇଥିଲା।
ଲୋକଙ୍କ ମନରେ ଗୋଟେ ଧାରଣା ତିଆରି କରିବା।
95ରେ ବିଜେପି ଓଡ଼ିଶା ଦଉ ଦଉ 143 ପର୍ଯ୍ୟନ୍ତ ଦେଇଥିଲା। ପୁରା ଫୁଲ 147 ଆମେ ସିଟ୍ ବି ଦେଇପାରିନଥିଲୁ। ସେଥିରେ ସଂଗଠନ କରିବା ପାଇଁ ଆମେ ଲଢୁଥିଲୁ। ପରବର୍ତ୍ତୀ ସମୟରେ ମେଣ୍ଟ ହେଲା, 2000ରେ ମେଣ୍ଟ ହେଲା, ସରକାର ଆସିଲା। ତାପରଠୁ ତ ଧୀରେ ଧୀରେ ଆଜି ଲୋକଲୋଚନରେ ଆମେ ସରକାରରେ ଆସିଛୁ।
ଆପଣ ସରକାର।
ଲୋକଙ୍କୁ ଧନ୍ୟବାଦ ଦେବି, ଲୋକ ଆଜି ଆମକୁ ସରକାରରେ ବସେଇଛନ୍ତି।
ଆଜ୍ଞା।